ପଥରରେ ଛେଚି ଯୁବକଙ୍କୁ ହତ୍ୟା। ଝାରସୁଗୁଡ଼ାରୁ ବଡ଼ ଖବର ସାମ୍ନାକୁ ଆସିଛି। ପଥରରେ ଛେଚି ଯୁବକଙ୍କୁ କରାଯାଇଛି ହତ୍ୟା। ରକ୍ତଲଗା ପଥର ଜବତ ହୋଇଛି। ଝାରସୁଗୁଡ଼ାରୁ ବଡ଼ ଖବର, ପଥରରେ ଛେଚି ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ସାମାନ୍ୟ ବଚସାକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ସୂଚନା ସାମ୍ନାକୁ ଆସିଛି। ଲଇକେରା ଥାନା ବାଗଡିହି ବରିହାପଡ଼ାରେ ଏ ହତ୍ୟାକାଣ୍ଡର ବଡ଼ ଖବର। ଘଟଣାସ୍ଥଳରେ ପୋଲିସର ଛାନଭିନ। ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସାମାନ୍ୟ ବଚସାକୁ ନେଇ ଏ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ରକ୍ତଲଗା ପଥର ଜବତ କରିଛି ପୋଲିସ। ଘଟଣାସ୍ଥଳରେ ଛାନଭିନ ଆରମ୍ଭ ହୋଇଛି। ଝାରସୁଗୁଡ଼ାରୁ ବଡ଼ ଖବର, ସାମାନ୍ୟ ବଚସାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ରକ୍ତଲଗା ପଥର ଜବତ, ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଲଇକେରା ଥାନା ବାଗଡିହି ବରିହାପଡ଼ାରେ ହତ୍ୟାକାଣ୍ଡର ଖବର। ପଥରରେ ଛେଚି ଯୁବକଙ୍କୁ ହତ୍ୟା। ଝାରସୁଗୁଡ଼ାରୁ ବଡ଼ ଖବର ସାମ୍ନାକୁ ଆସିଛି। ପଥରରେ ଛେଚି ଯୁବକଙ୍କୁ କରାଯାଇଛି ହତ୍ୟା। ରକ୍ତଲଗା ପଥର ଜବତ ହୋଇଛି। ଝାରସୁଗୁଡ଼ାରୁ ବଡ଼ ଖବର, ପଥରରେ ଛେଚି ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ସାମାନ୍ୟ ବଚସାକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ସୂଚନା ସାମ୍ନାକୁ ଆସିଛି। ଲଇକେରା ଥାନା ବାଗଡିହି ବରିହାପଡ଼ାରେ ଏ ହତ୍ୟାକାଣ୍ଡର ବଡ଼ ଖବର। ଘଟଣାସ୍ଥଳରେ ପୋଲିସର ଛାନଭିନ। ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସାମାନ୍ୟ ବଚସାକୁ ନେଇ ଏ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ରକ୍ତଲଗା ପଥର ଜବତ କରିଛି ପୋଲିସ। ଘଟଣାସ୍ଥଳରେ ଛାନଭିନ ଆରମ୍ଭ ହୋଇଛି। ଝାରସୁଗୁଡ଼ାରୁ ବଡ଼ ଖବର, ସାମାନ୍ୟ ବଚସାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ରକ୍ତଲଗା ପଥର ଜବତ, ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଲଇକେରା ଥାନା ବାଗଡିହି ବରିହାପଡ଼ାରେ ହତ୍ୟାକାଣ୍ଡର ଖବର।